ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାଆନ୍ତୁ। ଆଉ ମାନେ ଫ୍ରେଶ୍ ତ ହେଇଗଲୁଣି, ସକାଳୁ ସକାଳୁ ସବୁ କାମ ସରିଲାଣି। ଆଜି ଆଉ କିଛି ଟିଫିନ୍ କରିବାର ନାହିଁ। କାଲି ଗାଁରୁ ଆସିଥିଲା ସବୁ ପିଠା, ଆଉ ଜଣଙ୍କର ବାହାଘର ଥିଲା, ସବୁ ଆସିଛି ଘାଣ୍ଟ ଆଉ କ୍ଷୀରି ଏମିତି ଆସିଛି। ଆଉ କାହାକୁ ଭୋଜିରେ ଖାଇବାକୁ ଭଲ ନା ଘରକୁ ଆସିଲେ ଖାଇବାକୁ ଭଲ, ମୋତେ କହିବେ କମେଣ୍ଟରେ ପ୍ଲିଜ୍। କ'ଣ କହିବ ଭାଇନା? ଭାଇନା ହାଇ କର, ଗୁଡ଼୍ ମର୍ଣ୍ଣିଂ କର।
ହରି ଓମ୍।
ଗୁଡ଼୍ ମର୍ଣ୍ଣିଂ କର।
ଆପଣମାନଙ୍କର ଆଜି ସକାଳ ଭଲରେ କଟୁ ଆଉ ଈଶ୍ୱର ଆପଣମାନଙ୍କର ସବୁ ମଙ୍ଗଳ କାମନା କରନ୍ତୁ।
ଆଉ ଗୋଟେ ଶ୍ଲୋକଟେ ହେଇଯାଉ, ଛୋଟିଆ ଶ୍ଲୋକଟେ ଗୋଟେ କରୁଣ, ସାଂସ୍କ୍ରିଟ ମାଷ୍ଟର ହେଇଯାଉ, ଗୋଟେ ଶ୍ଲୋକଟେ ବୋଲିବନ ଗୋଟେ।
ଯଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଷୁ ଲକ୍ଷ୍ମୀ ଭାବାତ୍ମଂ ଗୁଣାଂ ଇଦಂ ତେ ଭୁନା।
ହେଇଗଲା? ଆଉ କ'ଣ କହିବ? କିଛି ନାହିଁ। ଆଜି କ'ଣ ଖାଇଛ? ସବୁ ବାସି ଖାଇବା।
ପୁରା ବାସି କ୍ଷୀରି ଫିରି ଖିଆ ହେଇଛି।
ଆଜି ସବୁ ବାସି ଖାଇବା ଖାଇକି ଶୋଇଛନ୍ତି। ନନା ଆକ୍ଚୁଆଲି ଚୁଡ଼ା କଦଳୀ ଖାଇଲେ, କିଛି ବି ବାସି ଖାଇନାହାନ୍ତି। ଚୁଡ଼ା କଦଳୀ କହିଲେ ମୁଁ ଖାଇବି, ଖାଇଲେ। ଆଉ ମୁଁ ଭାତ ବସେଇ ଦେଇଛି, ମାଛ ଆଣିଛନ୍ତି, ମାଛ ବେସର ହେବ ଆଉ ଡାଲି ହେବ, ଆଉ ଯାହା ଯାହା ଅଛି ଆଉ ଟିକେ ଟିକେ କରିକି ଖାଇଦେବା। ଚାଲ ମାଛ ବାଛିବା ଆଉ କ'ଣ କ'ଣ ସବୁ ପଡ଼ିଛି କାମ କରିବା। ଏଠି ଆଦ୍ୟା ମୁଁ ଟିକେ ବସିଥିଲି, ଗୋଟେ ଗେଣ୍ଡୁ ଫୁଲ ଆଣିକି ଏଠି ଚଲେଇଛି, ମୁଣ୍ଡରେ ଖୋସି ଦେଉଛି। ହଉ, ଏତେ ଆଗ୍ରହରେ ଖୋସି ଦେଉଛି, ଆଉ ଦେଖନ୍ତୁ ଖୋସି ପାରୁନି, ଫିର୍ ବି ଚଲେଇଛି। ଫାଇନାଲି ଖୋସି ଦେଲା ମୁଣ୍ଡରେ, ବଢ଼ିଆ ଦେଖାଯାଉଛି ବି। ନନା ଆସିଛନ୍ତି, ଆମେ ଯେଉଁ ମାଣବସାକୁ ଯାଇଥିଲୁ ନନାଙ୍କୁ ଧରିକି ଆସିଛୁ। ଏଠି ଦେଖନ୍ତୁ ନନା ଏଠି ବସିଛନ୍ତି, ଦେହ ଟିକେ ଭଲ ନାହିଁ, ଭଲ ନାହିଁ ବୋଲି ବୟସ ହେଲାଣି, ସେ ଆଉ ବସି ପାରୁନାହାନ୍ତି, ଏମିତି ବା ଶୋଇ ପଡ଼ୁଛନ୍ତି। ଏଠି ଟିକେ ବସିଛନ୍ତି, ଖରା ପଡ଼ୁଛି ଯେହେତୁ ସେଇଠିକି ସେ ଏମିତି ବସିଛନ୍ତି। ଏଠି ଇଏ ଅଛନ୍ତି। ଥିଲା କ'ଣ ଅଟକାଳି କାଲି ଯେଉଁ ହେଇଥିଲା, ଆଉ ଭୋଜି କ୍ଷୀରି ବି ଆସିଥିଲା, ଭୋଜି କ୍ଷୀରି, ଏଠି ଖଟା,
ଘାଣ୍ଟ।
ଏଇଟା ହେଉଛି ଘାଣ୍ଟ।
ଘାଣ୍ଟ, ଏଇଟା ମାମାଙ୍କ ଘାଣ୍ଟ।
କାଇଁ ମୋ ଘାଣ୍ଟ ନୁହେଁ କି?
ନା ନା ନା, ମାମାଙ୍କ ଘାଣ୍ଟ।
ମାନେ ଭୋଜିରେ କ୍ଷୀରି କି ଇଏ ଭଲ ଲାଗେନି ଘାଣ୍ଟ, କିନ୍ତୁ କିଏ ଦେଲେ ଘରକୁ ଟିକେ ଭାରି ଭଲ ଲାଗେ, କଥାରେ ଅଛି ନା।
ଏତେ କାଇଁ ଏତିକି ହଁ, ନନାକୁ ଅଳ୍ପ ଗୋଟେ ଗିନା ଦିଅ।
ତମେ ମାଗିଆ ହେଲା ତିଅଣ ଭାରି ସୁଆଦ।
ଏ ଚିମ୍ପୁଟେ
ଏପଟେ କ୍ଷୀରି ସେତିକି ଥିଲା, ନଷ୍ଟ ହେଇଯିବ ବୋଲି ମୁଁ କହିଲି ଆଉ ଟିକେ ଟିକେ ସମସ୍ତେ ଖାଇଦିଅ। ଏଠି ଖାଉଛନ୍ତି। ନନା ବି ଯେହେତୁ ଡାଇବେଟିସ୍, ବେଶୀ ଦେବିନି, ଅଳ୍ପ ଟିକେ କ୍ଷୀରି ଦେଇଛି ଉଠେଇକି, ବୋଲେ ଟିକେ ଖାଇଦିଅ, ସମସ୍ତେ ଆମେ ଖାଇବୁ, ନହେଲେ ଇଏ ଭଲ ଲାଗିବନି, ତମେ ଟିକେ ଖାଇଦିଅ। ସେ ଖାଉଛନ୍ତି କ୍ଷୀରି। ଆଉ ତରକାରୀ ହେଇକା ତ ଏମିତି ଗରମ କରିକି ରଖିଦେଇଛି। ତାପରେ ଏଠି ସମସ୍ତେ ଖାଇ ପିଇ ସାରିଲେଣି, ଆସିଲି। ଦେଖନ୍ତୁ ବରକୋଳି ଲୁଣରେ ପକେଇଥିଲି, ଗୋଟେ ଭିଡ଼ିଓରେ ଦେଖେଇଥିଲି, ବରକୋଳି ଆଣିଥିଲେ, ତାକୁ ଲୁଣରେ ପକେଇଥିଲି। ତାକୁ ଏମିତି ଖରା ଯେହେତୁ ଆଜି ଭଲ ହେଇଛି, ଖରାରେ ଏମିତି ଶୁଖେଇଦେବି। ଶୁଖେଇକି ରଖିଲେ ସିନା ଆଚାର ହେବ। ସେ ତ ଯାହା ଆଚାର ହେବ, ମୁଁ ତାକୁ ଅଧେ ଖାଇସାରିଲିଣି, ଆଉ ତଥାପି ଏମିତି ଶୁଖେଇ ଦେଉଛି, ଶୁଖେଇ ଦେଲେ ହେବ। ବାସନ ମାଜିକି ବି ଏତେ ବାସନ ପଡ଼ିଗଲାଣି, ଟିଫିନ୍ ଖିଆ ବାସନ ମାଜିଦେବା। ଏଇଟା ମାଛ, ଜାଗେଲା ମାଛ ବି କୁଣ୍ଡଳ ମାଛ, କୁଣ୍ଡଳ ମାଛ। ବାଛିକି ଆଣିଛନ୍ତି, ଧନ୍ୟବାଦ। ବାସନ ମାଜିଦେବା। ଏପଟେ ବାସନ ଫାସନ ମାଜିଦେଲିଣି ସବୁ। ତାପରେ ଏଠି ଡାଲି ବତୁରେଇକି ରଖିଥିଲି, ଡାଲିଟା ଏକାଳେ ଫୁଟେଇକି ହିଁ ବସେଇ ଦେଉଛି, ଜଲ୍ଦି ହେଇଯିବ। ଡାଲିଟାରେ ପିଆଜ ଭେସୁଙ୍ଗା ପତ୍ର ସବୁ ପକେଇକି ଫୁଟେଇ ଦେଇଛି। ଏପଟେ ମାଛ ବାଛି ଦେଇଛି, ମାଛ ଭାଜିବାକୁ ଏଠି ତେଲ ଗରମ କରୁଛି। ତେଲ ଗରମ କରିସାରିଲା ପରେ ମାଛ ଭାଜିବି। ଏଇ ମାଛଟା ଆକ୍ଚୁଆଲି ଚିଲିକା ମାଛ ବହୁତ ଟେଷ୍ଟ ଲାଗେ, କଣ୍ଟା କମ୍ ଥାଏ, କିନ୍ତୁ ମୋତେ ଜମା ଚିଲିକା ମାଛ ଭଲ ନୁହଁ। ଆଉ ଝିଅ ଏମିତି ଟିକେ ଟିକେ ଖାଏ, କିନ୍ତୁ ମୋତେ ଜମା ଭଲ ନୁହଁ। ଏପଟେ ମାଛ ବେସର ପାଇଁ ଦେଖନ୍ତୁ ସୋରିଷ ଯେତିକି, ଜିରା ଟିକେ ଅଧିକ, ରସୁଣ, ଲଙ୍କା। ଏଠି ଆଦ୍ୟା ଖାଉଛି ଆଖୁ, ଖାଇପାରୁନି, ପୁଣି କେମିତି ଛଡ଼େଇ ଛଡ଼େଇ ତାକୁ ବସିକି ଖାଉଛି ଟିକେ ଟିକେ କରିକି। ଆଉ ଆମେ ତ କେତେ କେତେ ଛୁଆବେଳେ ଏମିତି ଛଡ଼େଇକି ଖାଇଦେଉ, ଛୁଆଟା ଖାଇପାରୁନି, ଆସ୍ତେ ଆସ୍ତେ ଶିଖିବ। ଆଉ ଏଠି ବସିକି ଖାଉଛି ଆଦ୍ୟା ଆଖୁ।
ଏପଟେ ଦେଖନ୍ତୁ, ମୋର ମାଛ ଭଜା ହେଇଗଲା। ତାପରେ ସେ ତେଲ, ସୋରିଷ ଟିକେ, ଭେରସୁଙ୍ଗା ପତ୍ର ଟିକେ ଫୁଟେଇଦେଲି, ଟମାଟୋ କାଟିକି ରଖିଥିଲି ପକେଇଦେଲି, ବେସର ଦେଇକି ଟିକେ ଏପଟ ସେପଟ କରିଦେଉଛି। ଆଉ ଏଇ ଚିଲିକା ମାଛଟା ନା ଝୋଳ କଲେ ଭଲ ଲାଗେ, ଫିର୍ ବି ଯଦି ବେସର କରିବ, ଝୋଳଠୁ ବେସରଟା ବହୁତ ଟେଷ୍ଟ। ଆଉ ଏଇ ମାଛଟା ବେସରରେ ହିଁ ବହୁତ ଟେଷ୍ଟ ଲାଗେ, ଝୋଳରେ ଏତେ ଟେଷ୍ଟ ଲାଗେନି, କିନ୍ତୁ ବେସରରେ ପୁରା ଟେଷ୍ଟ ଲାଗେ, ନହେଲେ ମସଲା ଭଜାରେ ହିଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠାରେ ମୁଁ ଆଉ କିଛି ବି ପକାଉନି, କେବଳ ଲୁଣ ହଳଦୀ ପକାଉଛି ଆଉ ସୋରିଷ, ଜିରା, ରସୁଣ, ଗୋଟେ ଶୁଖିଲା ଲଙ୍କା ବାଟିଥିଲି, ସେତିକି ହିଁ ପକାଉଛି। ଦେଖନ୍ତୁ, ହେଇଗଲା ମୋର। ପାଣି ଦେଇ ଦେଇକି ମୁଁ ତାକୁ ଏମିତି ଫୁଟେଇ ଦେବି। ମୋ ପାଇଁ ଖଣ୍ଡେ ମାଛ ଭଜା ରଖିଦେଇଛି, ମୋର ଝିଅର ଖାଇବ, ଏଠି ମୋ ନନା ଆଉ ଇଏ ଖାଇବେ। ଆଉ ମାଛ ତରକାରୀ ମୋର ହେଇ ଆସିଲାଣି। ଟିକେ ଆମ୍ବୁଲ ପକାଇ ଦେଉଛି। ଆମର ତ ବେଶୀ ଆମ୍ବିଳି ଖାଇବୁନି, ତେଣୁ ମୁଁ ଲାଷ୍ଟକୁ ହିଁ ଆମ୍ବିଳି ମାନେ ଆମ୍ବୁଲ ପକାଏ, ନହେଲେ ବେଶୀ ଆମ୍ବିଳି ହେଇଯିବ। ବେସରଟା ପକାଇ ଦେଉଛି। ଟିକେ ଫୁଟିଗଲା ପରେ ସେଥିରେ ଧନିଆ ପତ୍ର ଦେଇକି କାଢ଼ିଦେବୁ ଆଉ ଗରମ ଗରମ ଚାଲିଲୁ ଆମେ ଖାଇବାକୁ ମାଛ ତରକାରୀ। ଦେଖନ୍ତୁ, ମୁଁ ଏଠି ଭାତ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ନନା ଏଠି ବସିଛନ୍ତି, ଇଏ ବସିଛନ୍ତି, ଝିଅ, ମୁଁ, ଏମିତି ସମସ୍ତଙ୍କ ପାଇଁ ଭାତ ବାଢ଼ି ଦେଉଛି। ଆଉ ଭାତ, ଡାଲି, ଟମାଟୋ ଖଟା ଥିଲା, ଆଉ ଘାଣ୍ଟ ଥିଲା, ପନିର, ମାଛ ବେସର। ଆସନ୍ତୁ, କିଏ ଆମ ସାଙ୍ଗରେ ଲଞ୍ଚ କରିବ। ୟାକୁ ସବୁ ସାରିବା କଥା ନା, ଆଉ ବେଶୀ ଦିନ ତ ରହିବନି। ତାକୁ ସବୁ ନନା ଏଠି ବସିକି ଖାଉଛନ୍ତି, ମୁଁ ବି ଖାଉଛି। ଆଦ୍ୟା ଏଠି କ'ଣ ଗୋଟେ କରୁଛି, ଆସିକି ଖାଇବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଗୋଟେ ଗୋଟେ କମେଣ୍ଟ ବି କରିବେ କେମିତି ଲାଗିଲା। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, love you all, bye bye.